ପାଣି ହଠାତ୍ ବର୍ଷା ହେବାରେ ପାଣି ବଢ଼ିଗଲା, ଯେହେତୁ ଆମେ ଆଉ ଆସିପାରିଲୁନି।
ଗତକାଲି ରାତି 11ଟାରେ ଯେତେବେଳେ ଖବର ଆସିଥିଲା ଆଠଗଡ଼ ପ୍ରଶାସନ ପାଖକୁ ଯେ ଦୁଇ ଜଣ ବାପ ପୁଅ ଯେ ଛେଳି ଚରେଇବାକୁ ଯାଇ ଫେରି ନଥିଲେ, ଏ ଘଟଣା ପରେ ଓଡ୍ରାଫକୁ ଖବର ଦେଇଥିଲେ। ସବୁଠାରୁ ବଡ଼ ଧନ୍ୟବାଦର ପାତ୍ର ବର୍ତ୍ତମାନ ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି, କାରଣ ସେ ଯେଉଁଭଳି ଭାବରେ ଦୁଇ କୂଳ ଖାଉଥିଲା ମହାନଦୀ, ତାରି ଭିତରେ ନିଜ ଜୀବନକୁ ବିପଦ ଲଗାଇ, ବାଜି ଲଗାଇ ତାଙ୍କୁ ରେସ୍କ୍ୟୁ କରିକି ଆଣିଛନ୍ତି। ସିଧାସଳଖ ଯିଏ ଓଡ୍ରାଫର ଯେଉଁ ଯବାନମାନେ ଯାଇଥିଲେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ ଆପଣ, ମହାନଦୀର ଯେଉଁ ସୁଅ ଥିଲା ବହୁତ କଷ୍ଟକର ସାଧ୍ୟ ଥିଲା, କେମିତି ଯାଇଥିଲେ ସେଠି, କେତେ କଷ୍ଟସାଧ୍ୟ ଥିଲା?
ହେଲେ ବି ଆମ ଆଗରେ ଯେଉଁ ଲକ୍ଷ୍ୟ ଥିଲା, ଦୁଇ ଜଣ ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ଆମେ ଉଦ୍ଧାର କରିବୁ, ସେଥିପାଇଁ ସେ ଲକ୍ଷ୍ୟକୁ ଆମେ ମନରେ ରଖିକି ଆଗକୁ ବଢ଼ିଥିଲୁ। କିନ୍ତୁ ଆମ ପପୁଲାର ଫଲ୍ସ ହେଇଥିଲା, ତଥାପି ଆମକୁ ଗୋଟେ ଘଣ୍ଟାର ଅପରେସନ୍ ପରେ ଆମେ ସକ୍ସେସ୍ ହେଲୁ।
ଯେତେବେଳେ ମହାନଦୀ ଭିତରେ ଯାଉଥିଲେ, ଆପଣଙ୍କୁ ଏଇ ଯେଉଁ ଆପଣ ବୋଟ୍ ଥିଲା ଆକୁ ମଧ୍ୟ ସୁଅ ପେଲି ନେଇଯାଉଥିଲା, ଯାହା ଦୃଶ୍ୟ ଥିଲା ଯେଉଁ ସୁଅ ପେଲି ନେଉଥିଲା, କେତେ ମାନେ କେତେ କଷ୍ଟସାଧ୍ୟ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣ ସେ ମହାନଦୀ ଭିତରେ ଯେଉଁ ପାଣି, ଯେଉଁ ଅକାତ କାତ ପାଣି ଭିତରେ ବୋଟ୍ ଲଗାଇବା କେତେ କଷ୍ଟସାଧ୍ୟ ଥିଲା ସେପଟେ?
କଷ୍ଟ ତ ନିଶ୍ଚିନ୍ତ ହେବ, ଯେହେତୁ ବନ୍ୟା ହେଇଛି, ପ୍ରବଳ ସୁଅ ଚାଲିଛି। ତଥାପି ଯେଉଁ ଆମର ଲକ୍ଷ୍ୟ ଥିଲା, ଦୁଇ ଜଣ ଅସୁବିଧାରେ ଅଛନ୍ତି, ମଝିରେ ଫସିକି ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିବୁ, ସେ ଉଦ୍ଧାର ପାଖରେ ଏ ଯେଉଁ ଅସୁବିଧା ଆମ ପାଇଁ ଆମେ ଏତେ ମନକୁ ନେଇନଥିଲୁ।
ଯେତେବେଳେ ଆପଣ ଯାଇଥିଲେ ତା ଭିତରକୁ, ଯେତେବେଳେ ସେଠି ଏଡ଼ ବଡ଼ କୁଦ, ତାରି ଭିତରେ କେତେ ପରିଶ୍ରମ, କେମିତି ପାଇଲେ ତାଙ୍କୁ, କେଉଁ ଜାଗାରେ ସେ ଥିଲେ, କେଉଁ ଅବସ୍ଥାରେ ଥିଲେ ସେମାନେ?
ଆମେ ଯେତେବେଳେ ଯାଇକି ଗୋଟେ ବାଉଁଶ ଗଛ ପାଖରେ ଲଗେଇଲୁ, ଗଲାବେଳକୁ ସେଠି ଗୋଟେ ମନ୍ଦିର ଅଛି, ଆଉ ତାଙ୍କର 40-50ଟା ଛେଳି, ଗୋଟେ କୁକୁର, କୁକୁଡ଼ା ବି 20-30ଟା କୁକୁଡ଼ା ଅଛି। ସେ ଦୁଇ ଜଣ ଆସିବା ପାଇଁ ଟିକେ ମାନେ ଯେହେତୁ ତାଙ୍କର ଜୀବିକା, ସିଏ ଆସିବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କରୁଥିଲେ। ଆମେ ତାପରେ ତାଙ୍କୁ ବୁଝାବୁଝି କରିକି, ଆପଣ ଆସନ୍ତୁ, ଛେଳି ବି ଉପରକୁ ଛାଡ଼ନ୍ତୁ, ସେ ଥାଆନ୍ତୁ, ମଣିଷ ବଞ୍ଚିଲେ ଆଗକୁ ଆହୁରି ବହୁତ ଇଏ କରିପାରିବ।
ଶୁଣୁଥିଲେ, ସେ ମଧ୍ୟ ଅମଙ୍ଗ ହେଉଥିଲେ, କାରଣ ଆସିବା ପାଇଁ ମଙ୍ଗୁ ନଥିଲେ, ଯେହେତୁ ତାଙ୍କର ଛେଳି ଥିଲେ, କୁକୁଡ଼ା ଥିଲେ ଏବଂ ଗୋଟେ କୁଡ଼ିଆ କରି ରହିଥିଲେ ବାପ ପୁଅ ଦୁଇ ଜଣ, ସେମାନଙ୍କୁ କଷ୍ଟସାଧ୍ୟ ଥିଲା, କାରଣ ମହାନଦୀର ଜଳ ଯେତେବେଳେ ପ୍ରଖର ଥିଲା। ସିଧାସଳଖ କଥା ହେବା। ଆଜ୍ଞା, ଯେତେବେଳେ ମହାନଦୀରେ ଆପଣ ଯାଉଥିଲେ, ସେ କୁଦ ପାଖରେ ଯେତେବେଳେ ବୋଟ୍ ଲଗାଇଲେ, କେଉଁ ଜାଗାରେ ଲଗାଇଲେ ଏବଂ କିଭଳି ପରିସ୍ଥିତି, ଯେହେତୁ ଏତେ ସୁଅ ଥିଲା, କେମିତି ଲଗାଇଲେ ଆଉ କେଉଁ ଜାଗାରେ ବୋଟ୍ ଲଗାଇଲେ?
ସେ ଗୋଟେ ବାଉଁଶ ଗଛ ଥିଲା, ଆମେ ସେଇଆକୁ ଲକ୍ଷ୍ୟ କରିକି ଯାଇକି ସେଠି ଲଗେଇଲୁ। ଲଗେଇଲା ପରେ ଆମ ଅପରେସନ୍।
ଶୁଣୁଥିଲେ, ଯେଉଁଭଳି ଭାବରେ ଅପରେସନ୍ ଥିଲା ଅତି କଷ୍ଟସାଧ୍ୟ ଥିଲା। ଓଡ୍ରାଫ ଯବାନଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଏକ ପ୍ରକାର ତାଙ୍କୁ ସଫଳ ଭାବେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ କୂଳରେ ପହଞ୍ଚିବା ପରେ ତାଙ୍କୁ ଯେଉଁ ସ୍ଥାନୀୟ ମେଡ଼ିକାଲ ଟିମ୍ ରହିଥିଲା ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଯେହେତୁ ସେ 3 ଦିନ ଧରି କିଛି ଖାଇନଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଦାବି କରି ଆସୁଥିଲେ ଯେହେତୁ ସେ ଖାଇନାହାନ୍ତି, ବହୁ ଅସୁବିଧାରେ ଥିବେ, ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆ କିଛି ଖାଇବାକୁ ଦିଆଯାଇଥିଲା, ORS ମଧ୍ୟ ପିଇବାକୁ ଦିଆଯାଇଥିଲା। ଏବଂ ସେ ଯେହେତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ଯେଉଁମାନେ ଫସି ରହିଥିଲେ ତାଙ୍କ ସହିତ କଥା ହେବା, ସିଧାସଳଖ କଥା ହେବା। ଆଜ୍ଞା, କହିବେ, ଆପଣ ଯାଇଥିଲେ, କେତେ ଦିନ ତଳେ ଯାଇଥିଲେ କୁଦ ଭିତରକୁ ଏବଂ କେମିତି ଯାଇଥିଲେ?
ଆମେ 4 ଦିନ ତଳେ ଯାଇଥିଲୁ। ଆମର ଡଙ୍ଗା ଥିଲା, ଡଙ୍ଗା ନେଇକି ଯାଇଥିଲୁ। ଆମେ ସେଠି ରହୁଥିଲୁ ଆଗରୁ। ଆଉ ହଁ, ସେ ରହିବାରେ ଏଠି ପାଣି ହଠାତ୍ ବର୍ଷା ହେବାରେ ପାଣି ବଢ଼ିଗଲା, ଯେହେତୁ ଆମେ ଆଉ ଆସିପାରିଲୁନି।
ଆପଣ କ'ଣ ଜାଣିପାରିଲେନି ଯେତେବେଳେ ବନ୍ୟା ବଢ଼ିଲା, ପାଣି ବଢ଼ିଲା, ଲୋକମାନେ ଆପଣ କୁଦ ମଧ୍ୟରେ ଥିଲେ, ଯେତେବେଳେ ପାଣି ବଢ଼ିଲା ସେତେବେଳେ ତ ଆସିପାରିଥାନ୍ତେ?
ପାଣି ବଢ଼ିବା ଆଗରୁ ବର୍ଷା ହେଇଗଲା, ଛାଡ଼ିକି ଆସି ହେଲାନି, ପବନ ପ୍ରବଳ ରହିଲା, ପାଣି କଣ୍ଟିନ୍ୟୁ ବଢ଼ିଲା। ଆଉ
ଶୁଣୁଥିଲେ, ବାପା ମଧ୍ୟ ଅଛନ୍ତି, ଇଏ ପୁଅଙ୍କ ପ୍ରତିକ୍ରିୟା ରହିଥିଲା। ଆଜ୍ଞା, କହିବେ, ଆପଣ ଯାଇଥିଲେ ସେଠି, କ'ଣ ଛେଳି କେତେ ରହିଥିଲେ, କ'ଣ ପାଇଁ ଛେଳି ଚରେଇଲେ ଆପଣ? ଯେତେବେଳେ ବନ୍ୟା ବଢ଼ିଲା, ଯେତେବେଳେ ଶୁଣିଲେ ବନ୍ୟା ବଢ଼ୁଛି, ଆପଣଙ୍କ ଡଙ୍ଗା ଧରି ପଳେଇ ଆସିଥାନ୍ତେ, କ'ଣ ଅସୁବିଧା ରହିଲା?
ଆଜ୍ଞା, ଆମର ସେଠି ଜାଗା ଅଛି, ଆଉ ଛେଳି ଆମେ ରଖିକି ରହୁଥିଲୁ, ଯିବା ଆସିବା କରୁଥିଲୁ ଏବଂ ତା ସାଥିରେ ଯିବା ଆସିବା କରୁ। ଆଉ ପାଣିଟା ହଠାତ୍ କିନି ବର୍ଷା ପାଣି ପବନ ହେଇଗଲା, ଆଉ ଆମେ ଆସିବା ହେଲାନି। ତାପରେ ଗୋଟେ ଦିନ ଅପେକ୍ଷା କଲୁ, ତାପର ଦିନ ଅପେକ୍ଷା ଜୋର ହେଲା, ଆଉ ପବନ ଢେଉ ହେଲା, ଆଉ ଆଜ୍ଞା ଆସି ହେଲାନି। ତାପରେ ନଦୀ ବଢ଼ି ହେଇଗଲା, ଆଉ ଆସିପାରିଲୁନି।
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଲାଗୁଛି? ଠିକ ଠାକ ଅଛନ୍ତି ନା ନାଇଁ? ଭୋକ
ଭୋକ ଆଜ୍ଞା କମିଗଲାଣି, ଭଲ।
କେତେ ଦିନ ଧରି ଆପଣ ଖାଇନଥିଲେ ତା ଭିତରେ ଯୋଉ ଥିଲେ?
ଆଜ୍ଞା, ଖାଇନଥିଲୁ ଆଜ୍ଞା, 2 ଦିନ ଧରି ଖାଇନଥିଲୁ, 4 ଦିନ ହେଲା ଯାଇଥିଲୁ।
ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ସବୁଠାରୁ ବଡ଼ କଥା କହି ରଖିବା, ଯେହେତୁ ଚାରିପଟେ ମହାନଦୀ, ଅକାତ କାତ ପାଣି, ପ୍ରବଳ ସୁଅରେ ଘୁ ଘୁ ଗର୍ଜନ କରୁଛି ମହାନଦୀ, ତାରି ଭିତରେ ମହାନଦୀର ଏଇ କୁଦ ଭିତରେ ଏକୁଟିଆ ବାପ ପୁଅ ଦୁଇ ଜଣ ରହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ତା ଭିତରେ ଗୋଟେ ଶିବ ମନ୍ଦିର ରହିଛି, ଯେଉଁଠିକି ସବୁଦିନ ପୂଜକ ଯାଆନ୍ତି ଡଙ୍ଗା ଯୋଗେ ପୂଜା କରିକି ଆସିବା ପାଇଁ। ଏମାନେ ମଧ୍ୟ ଗୋଟେ ହୁଲି ଡଙ୍ଗା ସାହାଯ୍ୟରେ ଯାଇଥିଲେ, ଯେଉଁଥିପାଇଁ ଯେହେତୁ ଘୁ ଘୁ ଗର୍ଜନ କରୁଛି, ଏତେ ପାଣି ବଢ଼ିଯାଇଛି ମହାନଦୀରେ, ଯେଉଁଥିପାଇଁ ସେମାନେ ସାହସ ଜୁଟାଇ ପାରିନଥିଲେ ଆସିବା ପାଇଁ। ଏବଂ ଯେହେତୁ ତାଙ୍କ ପାଖରେ ଖାଦ୍ୟ ସରିଯାଇଥିଲା, ସେମାନେ ଚିନ୍ତାରେ ଥିଲେ। 2 ଦିନ ଧରି କୌଣସି ପ୍ରକାର ଖାଦ୍ୟ ତାଙ୍କ ପାଖରେ ନଥିଲା। 2 ଦିନ ଧରି ଖାଦ୍ୟ ନଥିବା କାରଣରୁ ସେମାନେ ଅସୁବିଧାରେ ଥିଲେ, ଯେଉଁଥିପାଇଁ ତାଙ୍କର ଖବର ଦେଇଥିଲେ ଏବଂ ସେମାନଙ୍କ ପାଖରେ ଯେଉଁ ମୋବାଇଲ ଛୋଟ ଫୋନ୍ଟି ଥିଲା, ସେ ଫୋନ୍ଟି ସୁଇଚ୍ ଅଫ୍ ହେଇଯାଇଥିଲା, ଯେଉଁଥିପାଇଁ ତାଙ୍କ ପରିବାରର ଚିନ୍ତା ବଢ଼ାଇଥିଲା। ଗତକାଲି ରାତି 11ଟାରେ ଯେତେବେଳେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଖବର ଆସିଲା, ପ୍ରଶାସନକୁ ଖବର ଆସିଲା ଯେ 2 ଜଣ ଟାପୁ ଭିତରେ ଫସି ରହିଛନ୍ତି, ତାହା ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ। ସେମାନେ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ ଏବଂ ସକାଳୁ ସକାଳୁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିଲା, ଯାହାଙ୍କ ପାଇଁ ଅତ୍ୟଧିକ ରିସ୍କ ଥିଲା ବା ବହୁତ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଉଦ୍ଧାର କରିବା। କିନ୍ତୁ ସେମାନେ ସଫଳ ହେବା ପାଇଁ ସଫଳ ହେବାରେ ସହାୟକ ହୋଇଛନ୍ତି ଏବଂ ସଫଳ କରିଛନ୍ତି ମଧ୍ୟ। ଓଡ୍ରାଫ୍ ଟିମ୍କୁ ଧନ୍ୟବାଦ ଦେଇଛନ୍ତି।